କଣ ପାଇଁ ଆମକୁ ଡାକିଲୁ କିରେ ସକାଳୁ ସକାଳୁ? ମୁଁ ମୋ କାମ ଛାଡିକି ଆସିଛି ଏଠିକି। କଣ ହେଇଛି କହିଲୁ?
ତମେ ମାନେ ତ ସବୁ ମୋ ପିଲାଦିନର ସାଙ୍ଗ। ତମେ ତ ଜାଣିଛ, ଆଉ 6-10 ଦିନ ରହିଲା ଆମର ସୁମିର ବାହାଘର। ତମେ ଯଦି ମତେ ଟିକେ ସହଯୋଗ କରନ୍ତ, ଟିକେ ଭଲ ହୁଅନ୍ତା। ଆଉ ହ୍ୟାଲୋ।
ଆରେ, ବାହାଘର ଆଉ 10 ଦିନ ରହିଲା, ତେଣୁ ଟିକେ ଦେବା ନେବା କଥାଟା ଯଦି ଖୋଲାମେଲା ହେଇଯାଆନ୍ତା, ତାହେଲେ ଟିକେ ଭଲ ହୁଅନ୍ତା ଆଉ।
ମଉସା, ଆମର ତ କିଛି ଦବା ନବା କଥା ହେଇନଥିଲା।
କଣ ହେଲା କିରେ? କଣ ହେଲା? ଆରେ କହୁନୁ।
ମଉସା ଟଙ୍କା ପାଇଁ ଡିମାଣ୍ଡ କରୁଛନ୍ତି। ମତେ ଲାଗୁଛି ଏ ବାହାଘର ଆଉ ହେଇପାରିବନି।
ଓ ରହ, ଏ ବାହାଘର ନିଶ୍ଚିନ୍ତ ହବ। ଏ ବାହାଘର କେବଳ ଜଣେ ହିଁ କରିପାରିବ, ସିଏ ହଉଛି ନାଣ୍ଡୁ। ଗାଣ୍ଡୁ। ଚାଣ୍ଡୁ। ଟୋଟାଲ ଉପରେ ଗବଗାଣ୍ଡୁ।
ପିସା, ବାହାଘର ପାଇଁ ଟିକେ ଅସୁବିଧା ହେଇଯାଇଛି, ଟିକେ ଆସିପାରିବ କି?
ଓ, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ମୁଁ ଯାଇ ପହଞ୍ଚୁଛି, କିଛି ଅସୁବିଧା ନାହିଁ।
ଆରେ, କିଏ ସେ ଆମ ପାଚେରୀ ପାଖରେ ଥପ ଥପ କରି ମୁତୁଛି? ଯା ସେଠୁ ଯା।
ବୁଝିଲା ସମୁଦି, ମୁଁ କଣ କହୁଥିଲି? ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ପିସି ହେଇଯାଉଛି ବାପା, କିଛି ହେଇଯାଉଛି ବାପା, କିଛି ହେଇଯାଉଛି ବାପା। ଚଉଟି କରିବି, ଚଉଟି କରିବି ବାପା, ଚଉଟି କରିବି ବାପା, ସମ୍ଭାଳି ପାଉନି।
ଜୋଇ ପୁଅ ଆମର ଭାରି ଗୁଗୁଲାଟା। ମୁଁ କଣ କହୁଥିଲି କି ସମୁଦି, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ଇଏ କଣ ଆପଣଙ୍କର ଡିମାଣ୍ଡ? ଟିକେ ଖୋଲାମେଲା କଥା ହେଇଗଲେ ଆମେ ବି କ୍ଲିୟର, ଆପଣ ବି କ୍ଲିୟର।
7 ଲକ୍ଷ ଟଙ୍କା ଆଉ ଟିଭିଟେ, ଫ୍ରିଜଟେ ଆଉ ୱାସିଂ ମେସିନଟେ ଆଉ ଆପଣଙ୍କ ଝିଅକୁ ସୁନା ବାନା ଯାହା ଦେବେ, ଆମେ କଣ ମନା କରିବୁ?
ସୁନା ଗହଣା ଦବୁ, ପ୍ଲସ୍ ଟିଭି ଫ୍ରିଜ ଦବୁ, ପ୍ଲସ୍ ଆମ ଜୋଇଁ ପୁଅ ଯେହେତୁ ଗୁଗୁଲାଟେ, ଆମେ ଗୋଟେ ହୋଣ୍ଡା ସିଟି କାର ମଧ୍ୟ ଦବୁ ନା କଣ?
Honda city car?
ହଁ, ହୋଣ୍ଡା ସିଟି କାର।
ଆପଣ ଯଦି ଦେବେ, ମୁଁ କଣ ମନା କରିପାରିବି କି?
ମୁଁ ତ ନଥିଲେ କିଛି ହବନି ଆଉ।
ସମସ୍ତେ ପୁରା ଦିଲଖୁସ କରିଦେଲ।
ଆମେ ଆପଣଙ୍କ ସବୁ କଣ୍ଡିସନରେ ରାଜି। ଆମେ ଝିଅକୁ ଜୋଇଁକୁ ସବୁ ପଇସା ଦବୁ, କିନ୍ତୁ ଆମର ଗୋଟେ ଛୋଟିଆ କଣ୍ଡିସନ। ଝିଅକୁ ଆମେ ଯଦି ବାହାଘରରେ ସବୁ ପଇସା ଖର୍ଚ୍ଚ କରିଦବୁ, ତାହେଲେ ଯୌତୁକ ବାବଦରେ ଆମେ ଦେଇ ପାରିବୁ ନାହିଁ। ତେଣୁ ଆପଣ ଯଦି ୟାଡୁ ଖର୍ଚ୍ଚ ଟିକେ କମେଇବେ, ସିଆଡୁ ତେଣୁ ଆପଣଙ୍କର ବରଯାତ୍ରୀ କେତେ ଆସିବେ?
ବଢିବ। 200।
ୟାଡୁ କମିଲେ ସିଆଡୁ
ବଢିବ।
କଥା ମୋ କଥା ହେଇ ଟୋଟାଲ 5 ଜଣ ବରଯାତ୍ରୀ ଆଣ। ୟାଡୁ କମିଲେ ସିଆଡୁ
ବଢିକି ଛିଡି ପଡିବ।
ମିଲି ଛାଡି ଗଲା ମତେ ଲୋ, ମିଲି ଛାଡି ଗଲା ମତେ, ପଟେଇଲି ଗରି ତତେ ଲୋ, ପଟେଇଲି ଗରି ତତେ।
ଓ, ବରଯାତ୍ରୀ ଆସି ବସିଲେଣି, ଖଲି ଫଲି କିଛି ନାହିଁ। ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ନିହାର, ସେ ଖଲିଟା ଟିକେ ପକା, ବର ଖାଇବା ଥଣ୍ଡା ହେଇଯାଉ। ନିହାର, ଆରେ ଖଲିଟା ପକା ପକା। ବହୁତ କଣ?
ଚିକେନ ମଟନ ଖାଇକି ଗୋଟେ ପୁରା ଗ୍ୟାସ୍ ଫ୍ୟାସ୍ ହେଇକି ଦେହ ପୁରା ବିରକ୍ତ ଲାଗୁଛି। ଯାହା ଆଜି ଗୋଟେ ଏତେ ଦିନ ପରେ ଗୋଟେ ଭଲ ମନ୍ଦିରରେ ଗୋଟେ ଅବଢା ଅନ୍ନ ଗୋଟେ ଖାଇବାର ଯୋଜନା ଆଜି ଅଛି। ଗୋଟେ ଆତ୍ମା ଶାନ୍ତି କରି ସମସ୍ତେ ଯିବା ନାଇଁ କି?
ପିଇସା, ପାର୍ସଲ ବ୍ୟବସ୍ଥା ଅଛି ଟି?
ଓ, ସବୁ ପ୍ରକାର ବ୍ୟବସ୍ଥା ଅଛି। ପଲିଥିନରେ ବାନ୍ଧିକି ନବ, ପାର୍ସଲ ଦିଆଯିବ। ଏମିତି କାଉଳା ହେଲେ ହବ? ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ଏ ଦିଅ ଦିଅ ଦିଅ। ଆରେ ଏତେ ଏତେ କାହିଁ ଦଉଛୁ? ଖାଇଲେ ଆଉ ଥରେ ଦବୁନୁ? କଣ ଲାଗିବ ଆଉ? ପାଣି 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 ପାଣି, ବିସ୍କୁଟ ବିସ୍କୁଟ। ଏ ତଣ୍ଟି ଲାଗିବ, ପାଣି ପିଇ ଦିଅ, ପାଣି ପିଇ ଦିଅ, ପାଣି ପିଇ ଦିଅ। ପିଲାଟାକୁ ପାଣି ଦିଅ, ପାଣି ଦିଅ।
ପିଇସା, ମତେ ଟିକେ ଆଜ୍ଞା ଦେଉନୁ, ବିସ୍କୁଟ ଖାଇବି।
ବରଯାତ୍ରୀଙ୍କ ପାଇଁ ହେଇଛି, ତୁ ଖାଇବୁ? ସାଧାରଣ ଜ୍ଞାନ ଟିକେ ନାହିଁ। ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଇଏ ତ ଥିଲେ, ନହେଲେ ଉପାଡ଼ିକି ଛିଡେଇ ପକେଇଥାନ୍ତା ଆଉ।
ସମୁଦି, ତମେ ଆମ ବରଯାତ୍ରୀକୁ ବିସ୍କୁଟ ଦଉଛ, ବିସ୍କୁଟ ଦଉଛ ଖାଇବା ପାଇଁ। ମୋ ମାନ, ଇଜ୍ଜତ, ସମ୍ମାନ ସବୁ ଏଇ ବିସ୍କୁଟରେ ମିଶେଇଦେଲ।
ଓହୋ, ମୁଁ ହବ ନାହିଁ ଆଉ। ମୁଁ କଣ କହୁଥିଲି କି ସମୁଦି, ଇଆଡୁ କମିଲେ ସିଆଡୁ
ବଢିବ। ଆଉ ସମୁଦି, ଏ କଣ କରୁଛନ୍ତି କି?
ହଁ। ଇଏ ସମୁଦି, ଇଏ ଗୋଟେ ବଢିଆ ଆପଟେ ଅଛି। ଏଥିରେ ଆପଣ
ଏଥିରେ ଯେକୌଣସି ଭିଡ଼ିଓ ଆପଣ ୟୁଟ୍ୟୁବ ହଉ, ୱେବସାଇଟ୍ ହଉ, ସବୁଥିରୁ ଡାଉନଲୋଡ୍ କରିପାରିବେ। ଖାଲି ଲିଙ୍କ କପି କରିକି ପେଷ୍ଟ କରିଦେବେ ଏଇଥିରେ, ନହେଲେ ଆପଣ ଡାଇରେକ୍ଟ ସର୍ଚ୍ଚ କରିକି ମଧ୍ୟ ସବୁ ଭିଡ଼ିଓ ଡାଉନଲୋଡ୍ କରିପାରିବେ। ୟୁଟ୍ୟୁବ ହଉ, ଟିକଟକ୍ ହଉ, ସବୁଥିରୁ ଆପଣ ଅତି ସହଜରେ ଡାଉନଲୋଡ୍ କରିପାରିବେ। ଭିଡ଼ିଓକୁ ସର୍ଚ୍ଚ ଆଉ ପ୍ରିଭ୍ୟୁ କରିପାରିବେ କିୱାର୍ଡ଼ ବ୍ୟବହାର କରିକି ଏବଂ trending video list, hottest video list, newest video list, ସବୁ କାଟାଗୋରୀ, ଟିଭି, ଗେମ୍, ମ୍ୟୁଜିକ୍ ସବୁ ଏଥିରେ ଅଛି। ଡାଉନଲୋଡ୍ କରନ୍ତୁ ଆଇଫୋନ୍ ଡାଉନଲୋଡର ଆଉ ଏନ୍ଜୟ କରନ୍ତୁ ଅଫଲାଇନ୍ ଭିଡ଼ିଓକୁ ଦେଖି।
ଭଲ ଆପଟେ ତ?
ହଁ।
ହଉ, ଛାଡନ୍ତୁ ସେ କଥା। ଆକ୍ଚୁଆଲି କଥା କଣ କି ସମୁଦି, ଆଉ ଅଳ୍ପ ସମୟ ପରେ ତ ବାହାଘର ହବ।
ଆଜ୍ଞା।
ତ ମୁଁ କହୁଥିଲି କି ମାନେ ଟିଭି, ଫ୍ରିଜ, ୱାସିଂ ମେସିନ ଟିକେ ବାହାର କରିଦେଲେ ମୁଁ ଟିକେ ଦେଖି ଦିଅନ୍ତି। ଦେଖିଦେଲେ ମୋ ମନଟା ଟିକେ ପ୍ରଫୁଲ୍ଲ ହେଇଯାନ୍ତା।
ଏଇ ଗୋଟେ କଥା, ସବୁ ଅଛି, ଆସୁନାହାନ୍ତି ଘର ଭିତରକୁ ଦେଖିବେ, ଆସୁନାହାନ୍ତି। ଆସନ୍ତୁ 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 ସମୁଦି। ଏଇ ଦେଖନ୍ତୁ, ଇଏ ହଉଛି ଆପଣଙ୍କ ଟିଭି। ଭଲ ଅଛି, କିନ୍ତୁ ଗୋଟିଏ ଅସୁବିଧା, ମୂଷା ତା ଭିତରେ ପଶି ଟିକେ କାଟି ଦେଇଛି। ନୂଆ କିଣିଲେ ଏଇ ଟିଭି ଆପଣଙ୍କୁ 10,000 ପଡ଼ିବ, ଆଉ ଏଇଟା ଦେଇକି ଯଦି ଆପଣ ସଜାଡ଼ିବେ 15,000 ଟଙ୍କା ପଡ଼ିବ। ଏ ସେପଟେ ଦେଖନ୍ତୁ, ଫ୍ରିଜ୍ ଭଲ ଅଛି, କିନ୍ତୁ ଯୋଉ ଥଣ୍ଡା କରିବା ଯନ୍ତ୍ରଟି ସେଟା କମିଯାଇଛି। ନୂଆ କିଣିଲେ ଏଇ ଫ୍ରିଜ୍ ଆପଣଙ୍କୁ 10,000 ଟଙ୍କା ପଡ଼ିବ, କିଣିଲେ ଆପଣଙ୍କୁ ଯଦି ସଜାଡ଼ିବେ ଏଇ ଫ୍ରିଜ୍ 20,000 ଟଙ୍କା ପଡ଼ିବ। ଆଉ ବାହାରେ ଆସନ୍ତୁ, ହୋଣ୍ଡା ସିଟି କାର। ଆସନ୍ତୁ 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 ଆସନ୍ତୁ। ଏଇ ଦେଖନ୍ତୁ, ଆପଣଙ୍କ କାରଟି ଥୁଆ ହେଇଛି। ଓହୋ, ସେପଟକୁ ନୁହଁ, ଏପଟକୁ।
ମାନେ ଏଇ କାର?
ନା, ଇଏ କାର ଭଲ ଅଛି ଯେ, ଖାଲି ଗୋଟିଏ ଅସୁବିଧା ଏଥିରେ ଅଛି। ଆପଣ ଯଦି ଏଇ କାର ନୂଆ କିଣିବେ, ଆପଣଙ୍କୁ 10 ଲକ୍ଷ ଟଙ୍କା ପଡ଼ିବ, ଆଉ ଯଦି ଆପଣ ଆକୁ ରିପେୟାର କରିବେ ତାହେଲେ କୋଟି କୋଟି ଟଙ୍କା ଲାଗିଲେ ବି ସଜାଡ଼ି ହେଇପାରିବନି।
ସମୁଦି, ଏ ବାହାଘର ହେଇପାରିବନି।
ସମୁଦି, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣଙ୍କୁ ନେହୁରା ହଉଛି, ବାହାଘର ଭାଙ୍ଗୁଛୁ। ଏ ବାହାଘର ଯଦି ଭାଙ୍ଗିବେ, ମୁଁ ଠିଆ ଠିଆ ଭାଙ୍ଗି ପଡ଼ିବି। ସମୁଦି, ମୁଁ ଠିଆ ଠିଆ ଭାଙ୍ଗି ପଡ଼ିବି। ଆପଣ ଭାବିଲେ ମୁଁ ଏହା କହିବି? ଓହୋ, ଆପଣ ଗଲା ପରେ ମୁଁ ଆଉ ଗୋଟେ ଭଲ ପାତ୍ର ଦେଖି ମୋ ଝିଅକୁ ବାହା କରିଦେବି। ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଏଠି ବାହାଘର ନା ଗୋଟେ ଭାଣ୍ଡାମି ଚାଲିଛି?
ଚୁପ୍! ଭାଣ୍ଡାମି ତ ଆପଣ ଆମ ସାଙ୍ଗରେ କରୁଛନ୍ତି, ଭାଣ୍ଡାମି। ବାହାଘର ନାଁରେ ଗୋଟେ ଡିଲିଂସ କରି ଆମ ଫିଲିଙ୍ଗସ ସହିତ ଖେଳୁଛନ୍ତି। ଆରେ ଦେଖନ୍ତୁ, ଏ ପଟକୁ ତୁ ଆସୁନୁ। ଏ ପିଲାଟିକୁ ଦେଖନ୍ତୁ, ବ୍ୟାଙ୍କ ମ୍ୟାନେଜର ଭଳିଆ ଦେଖାଯାଉଥିଲେ ବି ଇଏ ଗୋଟେ ପ୍ରାଇଭେଟ କମ୍ପାନୀରେ 7,000 ଟଙ୍କାରେ ଚାକିରି କରୁଛି। ଆକୁ ଆପଣ 7 ଲକ୍ଷ ଟଙ୍କା ଯୌତୁକ ମାଗୁଛନ୍ତି, ଗୋଟେ ଡିମାଣ୍ଡ ମାଗୁଛନ୍ତି। ଏଠି ଝିଅ ବାହାଘର କରୁନାହାନ୍ତି, ଆପଣ ଆମ ସାଙ୍ଗରେ ଖେଳୁଛନ୍ତି। ଆରେ 7 ଲକ୍ଷ ଟଙ୍କା ଯୌତୁକ ଦେଲା ବେଳକୁ ୟା ମୁଣ୍ଡରେ ଆଉ ବାଳ ରହିବଟି? ଓହୋ, ମୁଁ ତ ନଥିଲେ ଆଉ କିଛି ହବ ନାହିଁ। ଆଉ ଆମର ବଢିଲା ଝିଅକୁ ତମ ଛିଡିଲା ପୁଅ ସାଙ୍ଗରେ ଆମେ ଯୋଉ ବାହାଘର ଦଉଛୁ, ସେଇଟା ବଡ କଥା। ଆଉ 7 ଲକ୍ଷ ଟଙ୍କା ଡିମାଣ୍ଡ ମାଗିଲେ, 7 ଲକ୍ଷ ଟଙ୍କା। ଆରେ ଦେଖନ୍ତୁ ଏ ଝିଅକୁ, ଏ ମା ଛେଉଣ୍ଡ, ବାପା ଛେଉଣ୍ଡ, ଜେଜେ ଛେଉଣ୍ଡ, ଅଜା ଛେଉଣ୍ଡ, ରାମୁ କାକା ଛେଉଣ୍ଡ ଝିଅକୁ।
କେତେ ଦୁଃଖରେ ଏଠି ଛିଡା ହେଇଛି। ଓ ଆରେ ଦେଖନ୍ତୁ, ୟା ନିରୀହ ଗଞ୍ଜେଇ ଖିଆ ମୁହଁକୁ, ୟା ଆଖିରେ ଆଖି ସ୍ୱପ୍ନ, ନାକରେ ନାକେ ସିଙ୍ଗାଣି, ଆଉ ପାଟିରେ ପାଟି ହେଲା। କଣ ପାଇଁ, କଣ ପାଇଁ ଜାଣିଛନ୍ତି? କାହିଁକି ନା ଭଉଣୀ ଆଖିରେ ଟିକେ ହସ ଦେଖିବା ପାଇଁ ଆଉ ଭଉଣୀ ମୁହଁରେ ଟିକେ ହସ ଫୁଟେଇବା ପାଇଁ। 7 ଲକ୍ଷ ଟଙ୍କା ମାଗୁଛନ୍ତି। ଗୋଟେ ପିଲା 70 ଟଙ୍କା ଦେଇ ଆଜି ପର୍ଯ୍ୟନ୍ତ ଚଡ଼ି ଖଣ୍ଡେ ପିନ୍ଧି ନାହିଁ। ହଁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ 3 ଦିନର ୱାରେଣ୍ଟି ଦେଇ କହୁଛି, ସେ ଆଜି ବି ପ୍ୟାଣ୍ଟ ତଳେ ଦେଖନ୍ତୁ, ମାଳତୀ ବୋର ସାୟା ପିନ୍ଧି ଆଡଜଷ୍ଟ କରୁଛି, ଆଡଜଷ୍ଟ। ତାକୁ ଆପଣ 7 ଲକ୍ଷ ଟଙ୍କା ମାଗୁଛନ୍ତି। ଆରେ ଆମ ଝିଅ କୋଉଥିରେ କମ? ଓ କୋଉଥିରେ କମ? 12 ବାଇ 12, ଲମ୍ବା ଯେତିକି ଓସାର ସେତିକି। ଆରେ ଆମେ ଝିଅ ଦଉନାହୁଁ, ଗୋଟେ ପାଣି ଟାଙ୍କି ଦଉଛୁ ଆପଣଙ୍କୁ, ପାଣି ଟାଙ୍କି। 7 ଲକ୍ଷ ଟଙ୍କା ଡିମାଣ୍ଡ ମାଗୁଛନ୍ତି। ସମୁଦି, ଆପଣ ଅଭଦ୍ର ଲୋକ ଭଳିଆ ଦେଖାଯାଉଥିଲେ ବି ମୁଁ ଜାଣିଛି ଆପଣ ଭାରି ଭଦ୍ର ଲୋକ, ଭଦ୍ର ଲୋକ। ଅଶ୍ଳୀଳ ସିନେମା ଦେଖୁଥିବା ଲୋକ ଯେତିକି ଅଶ୍ଳୀଳ ନୁହଁ, ଯୌତୁକ ମାଗୁଥିବା ଲୋକ ସେତିକି ଅଶ୍ଳୀଳ, ଅଭଦ୍ର, ଅସାମାଜିକ, ଚରିତ୍ରହୀନ। ସମୁଦି, ମୁଁ ଆପଣଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ଯୌତୁକ ପାଇଁ ବାହାଘର ଭାଙ୍ଗନ୍ତୁ।
ଯାହା ହଉ ସମୁଦି, ଆଜି ଆପଣ ମୋ ଆଖି, କାନ, ନାକ, ପାଟି, ଗା ଆଗରୁ ଖୋଲା ହେଇଛି, ଆପଣ ମୋର ସବୁ ଖୋଲି ଦେଇଛନ୍ତି। ଆପଣଙ୍କୁ ମୁଁ କଥା ଦଉଛି ସମୁଦି, ଏ ବାହାଘରର ଯାହା ଖର୍ଚ୍ଚ ହବ 50% ମୋର ଆଉ 50% ଆପଣଙ୍କର।
ଚଲେଇଛି ଗୋଟେ ପ୍ରଶ୍ନ।
ଓହୋ, କାନ୍ଦିବ ପଛରେ, ଚାଲ ଆମ ଚଉଚ ରାତି ସାରିଦବା।
ଯାହା ହଉ ପିଇସା, ତମେ ମୋ ଭଉଣୀର ବାହାଘର 150 ଟଙ୍କାରେ କରିଦେଲ।
ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ।
ମୁଁ ଜାଣିଛି, ତମେ ତ ନଥିଲେ କିଛି ହବନି ଆଉ।
ଆରେ ପୁଅ ଝିଅ ତ ସଭିଏଁ ସମାନ, ଝିଅ ଘର ବାଲା କଣ ପାଇଁ ଡିମାଣ୍ଡ ଦେବେ?
କଣ ପାଇଁ ଦେବେ?
ଆପଣ ମାନଙ୍କୁ ବି କହି ରଖୁଛି, ଯୌତୁକ ନବା ଯେତିକି ଅପରାଧ, ଯୌତୁକ ଦବା ମଧ୍ୟ ସେତିକି
ଅପରାଧ।
ଗୋଟେ ଥରେ ଚିନ୍ତା କଲେ, ଗୋଟେ ବାପା ତା ଝିଅକୁ କେତେ କଷ୍ଟରେ ବାହା କରୁଛି, ଗୋଟେ ଭାଇ ତା ଭଉଣୀକି କେତେ କଷ୍ଟରେ ବାହା କରୁଛି। ଥରେ ହୃଦୟର ସହିତ ଚିନ୍ତା କର, ଯୌତୁକ ଲୋଭରେ ଅନ୍ଧ ହୁଅନ୍ତୁ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଗୁଲା ଭାଇ, ଆପଣ କୁହନ୍ତୁ।
ଯଦି ଏ ଭିଡିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ ଏବଂ ଯଦି ଆପଣ 150 ଟଙ୍କା ଭିତରେ ବାହାଘର କରିବା ପାଇଁ ଚାହୁଁଛନ୍ତି ତାହେଲେ ମତେ
ଯୋଗାଯୋଗ କରନ୍ତୁ ଗୁଲା ଭାଇଙ୍କ ସହିତ।
ପିଇସାଙ୍କୁ ଡାକିଦେବେ।
ଟୋଟାଲ 150 ଟଙ୍କା ଭିତରେ ବାହାଘର, ଚଉଟି, ଭୋଜି ସବୁ କିଛି ହେଇଯିବ।
ଲକ୍ଷ ତ କିଛି ହବ ନାହିଁ ଆଉ।